ଲାଗି ଯାଇ ମଠରେ, ମନ ଉଠରେ, ଲାଗି ଯାଇ ଯାଇ ମଠରେ, ଯାଇ ମଠରେ।
ଆମ ଦରିଦ୍ର ପଞ୍ଚାୟତ ପାର୍ଟିର ତାର ଉଦ୍ଦେଶ୍ୟ ହେଉଛି, ଏ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ବାବା ମାନେ କରୁଛନ୍ତି, ମାତାଜୀ ମାନେ ବା କରୁଛନ୍ତି ମଠ ମହନ୍ତରେ, ସେଥିପାଇଁ ତା କ୍ରିଟିସାଇଜ୍ କରି ଆମ ଗୀତ ଗୁଡ଼ାକ ଅଛି। ସେ ଗୀତ ଗୁଡ଼ାକ ଆମେ ବୋଲି ବୋଲି ରାସ୍ତାରେ ଯାଉ। ଆଉ ଏଗୁଡ଼ାକ ସମସ୍ତେ ଯେଉଁ ଅଛି ସବୁ ଶୟନିକ ବେଶ, କେହି କାହାକୁ ଜବରଦସ୍ତି କରାଉନି। ବର୍ତ୍ତମାନ 250ଠୁ ପ୍ରାୟ ପାଖାପାଖି ଲୋକ ଲଣ୍ଡା ହେଲେଣି। ଏମିତି କିଛି ଆଣି ସେଇଟା କିଛି ଲିମିଟେଡ଼ ନାହିଁ। ଯିଏ ପଇସା ଦେଲା ସେ ଆସି ଲଣ୍ଡା ହେଲା। ମାନସିକ ଯାହାର ଦେହ ଖରାପ ଥିବ ପିଲାମାନଙ୍କ, ତା ବାପା ମା' ମୋ ଲଣ୍ଡା ବେଶ ଛାଡ଼ିକି କଲେ ସେଇଟାକୁ ପୁଣି ତା ଦେହ ବି ତା ଆରୋଗ୍ୟ ହେଉଛି, ଆରୋଗ୍ୟ ହେଇ ଲଣ୍ଡା ବେଶ ଛାଡ଼ୁଛି। ମନ ଉଠରେ ଲାଗିଯା ଯାଇ ମଠରେ, ମନ ଉଠରେ ଲାଗିଯା ଯାଇ ମଠରେ, ତ୍ରିକାଳ ସନ୍ଧ୍ୟା ବେଳେ ବାବା ମା ତାଙ୍କ କୋଳେ ଘଣ୍ଟି ବଜାଉଥିବେ ଶୋଇ କରି ଖଟରେ, ମନ ଉଠରେ ଲାଗିଯା ଯାଇ ମଠରେ। ମାତାଜୀଙ୍କ ଗାଲେ ଖିଲ ଦିଶୁଥିବ ଛଲମଲ, ମାତାଜୀଙ୍କ ଗାଲେ ଖିଲ ଦିଶୁଥିବ ଛଲମଲ, ମାତାଙ୍କ ଶମ୍ଭୁରେ ବାବାଜୀଙ୍କ ପାଣି ଢାଳୁଥିବେ ବୟହଟରେ, ମନ ଉଠରେ ଲାଗିଯା ଯାଇ ମଠରେ।
ବୁଢ଼ୀ ଠାକୁରାଣୀ ମାଆଙ୍କର 2 ବର୍ଷ ଥରେ ଯାତ୍ରାକୁ ଏ ଯେଉଁ ଲଣ୍ଡା ବେଶ ବିଜୁପୁରର ବହୁତ ପ୍ରସିଦ୍ଧ ଯାତ୍ରା, ବହୁତ ପ୍ରସିଦ୍ଧ ଭେଷ ବି। ଏ ଭେଷରେ ଆମକୁ ଏ ନାନା ପ୍ରକାର ଯେଉଁ କାଟିଂ କରିବାକୁ ଯେଉଁ ମାନେ ଇଏ କରୁଛନ୍ତି ମୋବାଇଲରେ କିମ୍ବା ଆମର ଯେଉଁ ନେଟ୍ ମାନେ ଇଏରେ ପେପର ଆଣି ଯେଉଁ ଦେଖାଉଛନ୍ତି, ଆଉ ନ୍ୟୁଜ୍ ଚ୍ୟାନେଲ୍ ମାନେ ତରଫରୁ ବି ଆମେ ବହୁତ ଚ୍ୟାନେଲ୍ ମାନେ ଇଏ କରି କାଟୁଛୁ। ଆମକୁ ବହୁତ ଭଲ ଲାଗୁଛି ଏ 2 ବର୍ଷକୁ ଥରେ ମାଆଙ୍କର ଯାତ୍ରାକୁ ମାନେ ଉତ୍ସାହିତ କରିକିରି ଲଣ୍ଡା ଭେଷ କାଢ଼ିବା ପାଇଁ।
ଆମର ଏଇଟା ବିଜୁପୁର ପ୍ରସିଦ୍ଧ ଲଣ୍ଡା ବେଶ। ମାଆଙ୍କର ଯାତ୍ରାରେ ସବୁଠୁ ବଡ଼ ବେଶ ହେଉଛି ଲଣ୍ଡା ବେଶ। ମାଆଙ୍କର ଯାତ୍ରା ଆଜିକି ମୁଁ ଜାଣିବାରେ 1933 ମସିହାରୁ ମୁଁ ଭେଷ ପଡ଼ିକି ଆସୁଥିଲି। ମୁଁ 14 ବର୍ଷ ହେଲା ଭେଷ ପଡ଼ିଲି ମାଆଙ୍କର। ଉଦ୍ଦେଶ୍ୟଟା ଲୋକଙ୍କୁ ସଚେତନ କରିବା ପାଇଁ, ମାନେ ଆଗକାଳେ ମାଆ ମାନେ ନିଜର ପୁଅର କୌଣସି କ୍ଷତି ନ ହେବ ବୋଲି ମାଆଙ୍କ ପାଖରେ ଗୋଟେ ଶୟନୀୟ କରିଦେଉଥିଲେ। ଯଦି ମୋ ପୁଅର ଦେହ ପା ଯଦି ଭଲ ରହିବ, ତାହେଲେ ମୁଁ ମାଆଙ୍କ ପାଖରେ ମୋ ପୁଅକୁ ଲଣ୍ଡା ବେଶ ପକାଇବି।
ବହୁତ ଗୋଟେ ଏକ୍ସାଇଟମେଣ୍ଟ ଡେ ମୋ ପାଇଁ ବୋଲି। ଆଉ ଏଇଟା ମୋ ମା ଆକ୍ଚୁଆଲି ୟା ପାଇଁ ମାନସିକ ରଖିଥିଲେ କି ଝିଅ କି ପୁଅ ଯାହା ବି ହେବ, 3 ବର୍ଷରେ ମୁଁ ଆକୁ ଲଣ୍ଡା ବେଶ ପକେଇବି। ଆଉ ଏଇଟା ତ ବହୁତ ପୁରାତନ ପ୍ରଥା ଏଇଠି ଚାଲିଛି ଏଇଠି ହେଲା। ପୁରାତନ ଟାଇମ୍ରେ ମୋର ନିଜ ଇଏ ମୋର ବାପା ଯିଏ, ସିଏ ଲଣ୍ଡା ବେଶ ଧାରଣ କରୁଥିଲେ, ବଟ୍ ଆଉ ସେ ସୁଯୋଗ ତ ଆମକୁ ମିଳିନଥିଲା। ବଟ୍ ମୋ ଝିଅକୁ ସେ ଆକାରରେ ସେ ସୁଯୋଗଟା ମିଳିଛି ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ
ଏ ବେଶ ତ ବହୁତ ପୁରୁଣା ବେଶ। ପ୍ରତିଥର ଠାକୁରାଣୀ ଯାତ୍ରା ଅବସରରେ ବିଜେପୁରରୁ ଏ ବେଶ ବାହାର କରାଯାଉଛି। ଏ ବେଶ ଏ ବେଶରେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ଏଥିରେ ଅନେକ ଇଚ୍ଛୁକ ବ୍ୟକ୍ତି, ଆଗ୍ରହୀ ବ୍ୟକ୍ତି ଥିବାବେଳେ ଅନେକ ମା ମାଉସୀମାନେ ସେମାନଙ୍କର ଛୁଆଟିଏ ଜନ୍ମ ହେଲେ ବିଭିନ୍ନ ପ୍ରକାର ଦୁରାରୋଗ୍ୟରୁ ମୁକ୍ତି ପାଇଁ ମା ବୁଢ଼ୀ ଠାକୁରାଣୀଙ୍କୁ ପ୍ରାର୍ଥନା କରିଥାନ୍ତି। ମା ଲୋ, ମୋ ପିଲାକୁ ମୁକ୍ତ କରିଦେଲେ, ଜ୍ୱର ରୋଗରୁ ଭଲ କରିଦେଲେ ମୁଁ ତୋ ପାଖକୁ ଗାଁର ଲଣ୍ଡା ବେଶରେ ସାମିଲ କରି ମୁଣ୍ଡକୁ ଲଣ୍ଡିତ କରି ତୋ ପାଖକୁ ନେଇ ମୁଣ୍ଡିଆ ମାରି ଆଣିବି ଲୋ ମା। ତାପରେ ପରେ ପିଲାର ଦୁରାରୋଗ୍ୟ ଭଲ ହୁଏ। ମା ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏ ବେଶ ପ୍ରତିବର୍ଷ ଯାତ୍ରା ବେଳେ ଆପଣମାନେ ଦେଖୁଛନ୍ତି, ଛୋଟ ଅନେକ ଅନେକ ଅଧିକାଂଶ ଛୋଟ ଛୁଆ ଏଥିରେ ସାମିଲ ହେଉଛନ୍ତି।